ବିବାଦ ଓ ବିଳମ୍ବ ଭିତରେ ଏବେ ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। 2016ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏ କମ୍ପ୍ଲେକ୍ସର ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରିବା। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କାମ ସରିଲା ନାହିଁ।
ରାଜ୍ୟରେ ସ୍ପୋର୍ଟସ କ୍ଲାଇମ୍ବିଂ ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। କଳିଙ୍ଗ ଷ୍ଟାଡିୟମରେ 2016 ଡିସେମ୍ବର 14ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରାଯିବ। ଏହା ଭିତରେ ଦେଢ଼ ବର୍ଷ ବିତିଲାଣି। ଯଦିଓ ୱାଲ୍ କାମ ସରିଛି, କିନ୍ତୁ ପାରିପାର୍ଶ୍ୱିକ କାମ ଏଯାଏଁ ଅଧା ରହିଛି। ପ୍ରଶିକ୍ଷାର୍ଥୀ ଚୟନ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ଗତ ଜାନୁଆରୀ ମାସରେ ଉଦ୍ଘାଟନ ଓ ମେ ମାସରେ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ଏଯାଏଁ ସରିନି କାମ। ଏବେଠୁ ଅଭ୍ୟାସ ନ କଲେ ଅଲିମ୍ପିକ୍ସରେ ଖେଳାଳି ଭାଗ ନେବା କେବଳ ସ୍ୱପ୍ନରେ ରହିଯିବ ବୋଲି କହିଛନ୍ତି ପର୍ବତାରୋହୀ ଗଣେଶ ଜେନା।
ସମର ଭେକେସନରେ କିଛି ପିଲାଙ୍କୁ ଯଦି ଟ୍ରେନିଂ ଦିଆହେଇପାରିଥାନ୍ତା, ସେମାନେ ଶିଖିପାରିଥାନ୍ତେ, ତାହେଲେ ଆମର ଆଗକୁ ଭଲ ହୋଇଥାନ୍ତା। ସେ ଏତେ ବଡ଼ ଆମାଉଣ୍ଟ ଯଦି ୱାଲ୍ଟା ତିଆରି ହେଉଛି, ସେ ପ୍ରକାର ଯଦି ବିନିଯୋଗ ନ ହେବ, ସେ ପ୍ରକାର ଯଦି ତା'ର ସଦୁପଯୋଗ କରାନଯାଏ, ତାହେଲେ ତାର ୱାଲ୍ଟା କରି କିଛି ଲାଭ କିଛି ନାହିଁ। ଅଲିମ୍ପିକ୍ ଲକ୍ଷ୍ୟ ମାନେ ଗୋଟେ ପିଲା ମିନିମମ୍ 2 ବର୍ଷ ଆଗରୁ ପ୍ରାକ୍ଟିସ୍ କରିବା ଦରକାର ଅଲିମ୍ପିକକୁ ସେ ଯିବ ମାନେ। ଏବେ ତ ଅଲରେଡ଼ି 18 ସରିଲା, 19 ପରେ 20ରେ ଅଛି ଅଲିମ୍ପିକ୍।
3 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହେଉଛି ଏହି ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍। ତେବେ ନିର୍ମାଣ ଆରମ୍ଭରୁ ହିଁ ନିମ୍ନମାନର ସରଞ୍ଜାମ ନେଇ ଦେଖାଦେଇଥିଲା ବିବାଦ। ଏମିତିକି ମାମଲା କୋର୍ଟ ଯାଏ ମଧ୍ୟ ପହଞ୍ଚିଛି। ଆଉ ଏବେ କାମରେ ବିଳମ୍ବ। ଏହା ଭିତରେ ଅନ୍ତର୍ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ ମହାସଂଘର ସଦସ୍ୟ ଏହାର ଭିତ୍ତିଭୂମି ପରଖିଛନ୍ତି।
ଯାହା କିଛି ଡେସିସନ୍ ମାନେ ଆମେ ନେବୁ on the advices of Mister Yadav. So ଆମର କାମ କମ୍ପ୍ଲିଟ୍ ହେଇସାରିଲାଣି। 8-10 ଦିନ ଭିତରେ ସିଏ ଯାହା ଆମକୁ ପ୍ରପୋଜାଲ୍ ଦେବେ ରିଗାର୍ଡ଼ିଂ କେମିତି ଆମେ କରିବା ଦରକାର, ଆମର ଲ୍ୟାଣ୍ଡସ୍କେପିଂରେ କ'ଣ କ'ଣ ରହିବ, କ'ଣ କେମିତି କରିବା, ତାକୁ ତାପରେ ଦେଲା ପରେ ଆମେ ଆମର ତାକୁ ଟିକେ ଭେରିଫାଇ କରିକି, ଆମ ଲେଭେଲରେ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଭେରିଫାଇ କରିକି ଆମେ ତାକୁ କାମ କରିବୁ।
2020 ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କ୍ଲାଇମ୍ବିଂ। ତେଣୁ ଓଡ଼ିଆ ପ୍ରତିଯୋଗୀଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି କ୍ଲାଇମ୍ବିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀ, ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।